ବାସୁଦେବପୁର ନିର୍ବାଚନ ମଣ୍ଡଳୀର କ'ଣ ବର୍ତ୍ତମାନ 5 ବର୍ଷ ଭିତରେ କ'ଣ କାମ ହେଇଛି, ପ୍ଲସ୍ 2000 ନିର୍ବାଚନ ମଣ୍ଡ ଆମର ଯେଉଁ 2024ରେ ନିର୍ବାଚନ ଆସୁଛି, ତା ବିଷୟରେ କିଛି କହିବେ?
ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତର ଯାହା କାମ ହେଉ ବା ନ ହେଉ, କିନ୍ତୁ ବାସୁଦେବପୁର ମ୍ୟୁନିସିପାଲିଟିରେ କୌଣସି କାମ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଖାଲି ଦୋକାନ ଭାଙ୍ଗିବା, ଦୋକାନୀମାନଙ୍କୁ, ଗରିବ ଦୋକାନୀମାନଙ୍କୁ ହଇରାଣ କରିବା, ଦୋକାନୀଙ୍କ ଜାଗା ଉପରେ, ଫୁଟପାଥ ଉପରେ ସ୍କୁଲ ବାରଣ୍ଡା ଦିଆଲିକି ଲଗେଇକି ବ୍ୟବସାୟୀ ତାଙ୍କ ନିଜ ବ୍ୟବସାୟୀ କରିବା, ମାନେ ତାଙ୍କ ଫଣ୍ଡରୁ ପଇସା ଆଣିକି ଏଠି ବାଡ଼ା ଦେଇଦିଅ, ଏଠି ବାଡ଼ା ଦେଇଦିଅ, ଏଠି ଗୋଟେ ଷ୍ଟାଣ୍ଡ କରିଦିଅ, ଏଇସବୁ ଚାଲିଛି ତାଙ୍କର। ମାନେ ଏଠି ଡେଭଲପ୍ ବୋଲି, ବାସୁଦେବପୁର ଡେଭଲପ୍ ବୋଲି 5 ବର୍ଷ ଭିତରେ କିଛି ନାହିଁ। ଆଉ ପଞ୍ଚାୟତରେ ବର୍ତ୍ତମାନ ଡିଭାଇଡ଼ କରିଦେଉଛି, ଦୁଇଟା ଗୋଷ୍ଠୀ ହେଇଯାଉଛନ୍ତି, ଡିଭାଇଡ଼ କରିଦେଉଛନ୍ତି, ଗୋଷ୍ଠୀ କନ୍ଦଳ ଚାଲିଛି। ଆଉ ବର୍ତ୍ତମାନ ଯଦି ନୂଆ କ୍ୟାଣ୍ଡିଡେଟ୍ କେହି ଆସିକି ସମର୍ଥନ କରିକି ଯଦି ଆଗେଇବା ପାଇଁ ଚାହିଁଲେ, ତାକୁ ଟାଣିକି ଧରିଲେ, ଆଗେଇତେ ଦେଲେ ନାହିଁ, କାହିଁକିନା ସେ ପାୱାରରେ ଅଛନ୍ତି, ସେ
ପରିବର୍ତ୍ତନ ଚାହୁଁଛନ୍ତି?
ଆମେ ଡେଭଲପ୍ ହେବ।
ପରିବର୍ତ୍ତନ ହେଲେ ଡେଭଲପମେଣ୍ଟ ହେବ।
ଯଦି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଯଦି ପରିବର୍ତ୍ତନ ଆସିବ, ନୂଆ କ୍ୟାଣ୍ଡିଡେଟ୍ କେହି ହେବେ, ତାହେଲେ ବାସୁଦେବପୁରର ପରିବର୍ତ୍ତନ ହେବ।
ଗୋଟେ ବାସୁଦେବପୁର ନିର୍ବାଚନ ମଣ୍ଡଳର ମାନେ ତାଙ୍କ ଗୁଛି ବାପା କରୁଥିଲେ, ମାନେ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ବାପା ମନ୍ତ୍ରୀ ହେଇକି ସେ 5 ଥର ଚାଲିଗଲେ, ତାପରେ ଇଏ ପୁଣି ହେଲେ। କୁହନ୍ତୁ, ବାସୁଦେବପୁର କ'ଣ କରୁଛନ୍ତି ସେମାନେ? ବାସୁଦେବପୁର ଉନ୍ନତି କ'ଣ?
ପରିବର୍ତ୍ତନ ହେଲେ ଡେଭଲପମେଣ୍ଟ ହେବ।
ନିଶ୍ଚିତ ହେବ। ତାପରେ ଓଡ଼ିଶାର ବି ପରିବର୍ତ୍ତନ ହେବା ଦରକାର। ଯଦି ଗୋଟେ ଦଳ ସବୁବେଳେ ଶାସନ କରେ, ଦୁର୍ନୀତି ବଢ଼ିବ ନିଶ୍ଚିତ। ଏଟା ପରିବର୍ତ୍ତନ ହେବା ବହୁତ ଭଲ, ହେଲେ ବହୁତ ଭଲ ହେବ।
ଓଡ଼ିଶାରେ କେଉଁ ଦଳ ଶାସନ କଲେ ଭଲ ହେବ?
ଶାସନ ତ ବର୍ତ୍ତମାନ ଓଡ଼ିଶାରେ ଯାହା ଅବସ୍ଥା, ଶାସନ ଏକାକୀ କେହି କରିପାରିବେ ନାହିଁ, କଂଗ୍ରେସ କି ବିଜେପି କ'ଣ।
ନିର୍ବାଚନ ଆସୁଛି 2024ରେ, ଆପଣଙ୍କର ଭୋଟ, ବହୁମୂଲ୍ୟ ଭୋଟଟି ଆପଣ କାହାକୁ ସପୋର୍ଟ କରିବେ?
ସେମିତି କହିପାରିବୁନି, ଆମେ କାହାକୁ ଦମୁ ସେଇଟା କହିପାରିବୁ।
କଂଗ୍ରେସ, ବିଜେଡ଼ି, ବିଜେପି?
ଆମ ତାରି ଭିତରୁ ଯାହାକୁ ହଉ ଜଣକୁ ଦମୁ ଆମର।
ପରିବର୍ତ୍ତନ କଲେ ଆପଣ ଭାବୁଛନ୍ତି କି?
ଭାବୁଛି, ପରିବର୍ତ୍ତନ କଲେ ନିଶ୍ଚିତ ଆସିବ, ସୁଧାର ଆସିବ। ହଁ, ନିଶ୍ଚିତ ଡେଭଲପମେଣ୍ଟ ହେବ।